ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜ୍ ମାଛ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ମାଛରେ ଯେହେତୁ କଣ୍ଟା ଥାଏ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ସେଥିପାଇଁ ଭେଜ୍ ମାଛ ତରକାରୀ ସେମାନଙ୍କୁ କରିକି ଏଇଭଳି ଭାବରେ ଦେବେ, ସେମାନେ ନିଶ୍ଚିତ ଖାଇକି ଖୁସି ହେବେ। ଗରମ ଭାତ ହଉ, ରୁଟି ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ଭେଜ୍ ମାଛ ତରକାରୀ ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଭେଜ୍ ମାଛ ତରକାରୀ ରେସିପିଟି।
ଭେଜ୍ ମାଛ ତରକାରୀ ତ ଅଲରେଡ଼ି ମୁଁ ବନେଇ ନେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ପୁରା ମାଛ ଭଳି ଦେଖାଯାଉଛି। ଏହା ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ହେଲ୍ଦି। ଚାଲନ୍ତୁ, ପ୍ରଥମେ ଆମେ ମାଛ ବନେଇ ନେବା। ଭେଜ୍ ମାଛ ବନେଇବା ପାଇଁ ମଇଦାର ବ୍ରେଡ଼୍ ନେଇଛି। ଏଠି ସୋୟାବଡ଼ିକି ଗରମ ପାଣିରେ ଭିଜେଇ ଚିପୁଡ଼ିକି ତାର ପାଣିଟିକୁ ବାହାର କରିନେଇଛି। କଞ୍ଚା କଦଳୀ ଆଉ ଆଳୁ ନେଇଛି। ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଭଲ ଭାବରେ ଟିକେ ସିଝେଇ ନେଇଛି। ପ୍ରଥମେ ଚାଲନ୍ତୁ, ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ସିଝା କଞ୍ଚା କଦଳୀ ଆଉ ଆଳୁକୁ ଦେଇଦେବା। ଏଇଠି ମୁଁ ସୋୟାବଡ଼ି ଯେଉଁ ନେଇଛି, ଏହାକୁ ଆମେ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସୋୟାବଡ଼ି କିମା ବନେଇ ନେବା। ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ପେଷ୍ଟ ବନେଇବେନି। ଦେଖନ୍ତୁ, ଏଇଭଳି ଭାବରେ କିମା ସୋୟାବଡ଼ି ବନେଇ ନେବେ। ଏହାକୁ ଏବେ ସେଇ ପ୍ଲେଟ୍ ଦେହରେ ଦେଇଦେବା। ଏଇଠି ଦେଖନ୍ତୁ, ମସଲାରେ ମୁଁ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ଏହାକୁ ମଧ୍ୟ ଆମେ ଦରଦରା ଭାବରେ ବ୍ଲେଣ୍ଡିଂ କରିନେବା। ପୁରା ପେଷ୍ଟ ବନେଇବେନି, ଏଇଭଳି ଭାବରେ ହାଲକା ହାଲକା ଦରଦରା କରିନେବେ। ଦରଦରା କରିକି ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ଯଦି ଛୋଟ ଛୋଟ ଭାବରେ କାଟି ନ ପାରିବେ, ଏଇଭଳି ଭାବରେ ହାଲକା ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ସିଝା ଆଳୁ, କଞ୍ଚା କଦଳୀ ଭଲ କି ଚକଡ଼ି ନେବା। ଏ ଭେଜ୍ ମାଛଟି ବହୁତ ହେଲ୍ଦି। ଏବେ ସେଥିରେ ମଇଦା ବ୍ରେଡ଼୍ 2 ପିସ୍ ନେଇଛି। ଏହାକୁ ଆମେ ବ୍ଲେଣ୍ଡିଂ କରିକି ଦେଇପାରିବା, ନଚେତ ମୁଁ ଏଇଭଳି ଭାବରେ ରଫଲି ଛିଡ଼େଇକି ଦେଇଦେଉଛି। ଏହାକୁ ଭିଜେଇକି ଦେବେନି, ଏଇଭଳି ଭାବରେ ଶୁଖିଲା ବ୍ଲେଣ୍ଡିଂ କରିକି ଦେବେ। ଶୁଖିଲା ଦେଲେ କଦଳୀ ଆଳୁରେ ଯେଉଁ ପାଣି ଥିବ ତାହା ଅବଜର୍ଭ କରିନେବ। ଏହାକୁ ଭଲ ଭାବରେ ମିଶାଇ ନେବା। ଭେଜ୍ ମାଛ ପାଇଁ ମିକ୍ସଚର ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ କଭର କରିକି ରଖିନେବା। ଚାଲନ୍ତୁ, ମସଲା ବନେଇ ନେବା ମାଛ ତରକାରୀ ପାଇଁ। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ମୁଁ ଏଇଠି ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଏବେ ସେଥିରେ ଜିରା ଗୋଟେ ଚାମଚ ଆଉ ସୋରିଷ ମଧ୍ୟ ଗୋଟେ ଚାମଚ ଦେଇଦେବା। ଏହାକୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବେସର ମସଲା ଆମର ବିଲକୁଲ ରେଡ଼ି ହେଇଛି। ଆପଣମାନେ ଚାହିଁଲେ ଗରମ ମସଲାରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ, ମାଛ ଭାଜିବା ପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ 3ରୁ 4 ଚାମଚ ଦେଇପାରିବେ। ଏହାକୁ ଗରମ ହେବା ପାଇଁ ଛାଡ଼ିବା ଗ୍ୟାସକୁ ସିମ୍ କରି। ଏବେ ଚାଲନ୍ତୁ, ଭେଜ୍ ମାଛ ବନେଇ ନେବା। ଭେଜ୍ ମାଛ ବନେଇବା ପାଇଁ ମୁଁ ଏଇଠି ମଇଦା ନେଇଯାଇଛି। ମଇଦା ଆମେ କୋଟିଂ ଦେଇଦେବା। ଏବେ ଚାଲନ୍ତୁ, ମିକ୍ସଚରକୁ ଆଉ ଥରେ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏ ମିକ୍ସଚରରୁ ଅଳ୍ପ ଅଳ୍ପ ନେଇଯିବା। ଦେଖନ୍ତୁ, ଏଇଭଳି ଭାବରେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଏବେ ମାଛର ସେପ୍ଟା ଦେଇଦେବା। ଏଇଭଳି ଭାବରେ ପ୍ଲେଟ୍ ଦେହରେ ଆପଣମାନେ ମାଛର ସେପ୍ ଦେଇଦେବେ। ଏଇଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଏହାର ମଝିରେ ହୋଲ୍ କରିନେବା। ଯେମିତି ମାଛରେ ହୋଲ୍ ଥାଏ, ସେଇଭଳି ଭାବରେ ଆପଣମାନେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ, ଏଇଭଳି ଭାବରେ ହୋଲ୍ କରିନେବେ। ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ପୁରା ମାଛ ଭଳି ଦେଖାଯାଉଛି। ଏହାକୁ ଟିକେ ଆମେ ସେପ୍ ଦେଇଦେବା। ଏବେ ସେଥିରେ ଆମେ ଯେଉଁ ମଇଦା ରଖିଥିଲେ, ମଇଦାରୁ ଏହା ଉପରେ ଦେଇଦେବା। ପୁରା ମଇଦାରେ କୋଟିଂ କରିନେବା, ମାଛ ଭାଜିଲା ବେଳେ ଯେମିତି ନ ଭାଙ୍ଗେ, କାରଣ ଏଇଟା ବୋନଲେସ୍ ମାଛ, ସେଥିପାଇଁ କୋଟିଂ ଦେଇଦେବା ମଇଦାରେ, ଭାଜିଲା ବେଳେ ଜମା ବି ଭାଙ୍ଗିବ ନାହିଁ। ଚାରିପାଖ ଭଲ ଭାବରେ ମଇଦାରେ କୋଟ୍ କରିନେବେ।
ଏବେ ଏହାକୁ ଓଲଟେଇ ନେବା। ଯଦି ଆପଣମାନେ ନ ଓଲଟେଇ ପାରିବେ, ଏଭଳି ଭାବରେ ଖଡ଼ିକା ସାହାଯ୍ୟରେ ଆପଣମାନେ ଓଲଟେଇ ନେବେ। ଦେଖନ୍ତୁ ମୁଁ କେମିତି ଆରାମସେ ଓଲଟେଇ ନେଲି। ଏଇଭଳି ଭାବରେ ଦୁଇ ସାଇଡ଼୍ରେ ଭଲ ଭାବରେ ମଇଦାର କୋଟିଂ ଦେଇଦେବା। ଆପଣମାନେ ଦେଖିପାରୁଥିବେ ପୁରା ମାଛ ପିସ୍ ପରି ଦେଖାଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ିକୁ ଆପଣମାନେ ବନେଇ ନେବେ। ତେଲ ତ ଆମର ଗରମ ହେଇଯାଇଛି। ଏବେ ମାଛ ପିସ୍ ଗୁଡ଼ିକୁ ଆମେ ଗରମ ତେଲରେ ଦେଇ ଭଲ ଭାବରେ ଭାଜି ନେବା। ସେମ୍ ପ୍ରୋସେସ୍ରେ ମୁଁ ଆଉ ଦୁଇଟି ମାଛ ମଧ୍ୟ ବନେଇ ନେଇଛି। ଦେଖନ୍ତୁ, ସୋରିଷ ତେଲରେ ଭାଜିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କୁ ଓଲଟେଇ ନେବା। ଧୀରେ ଧୀରେ ଓଲଟେଇବେ, ନଚେତ୍ ଭାଙ୍ଗି ଯାଇପାରେ। ଏଇଭଳି ଭାବରେ ଦୁଇ ସାଇଡ଼୍ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଭେଜ୍ ମାଛ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଛ ଗୁଡ଼ିକୁ ଏଇଭଳି ଭାବରେ ଭାଜିକି ମୁଁ ଏଇଠି ପ୍ଲେଟ୍କୁ ରଖିନେଇଛି। ଭେଜ୍ ମାଛ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇ ମାଛକୁ ଆପଣମାନେ ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ପଖାଳ ଭାତ ହଉ, ଗରମ ଭାତରେ ମଧ୍ୟ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣମାନେ ତ ଦେଖିଲେ ଭେଜ୍ ମାଛ ଭଜା ବିଲକୁଲ ରେଡ଼ି ହେଇଗଲା। ପ୍ୟାନ୍ ତ ଆମର ଗରମ ଅଛି, ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମଧ୍ୟ ଆମେ ଟିକେ ହାଲକା ଭାଜି ନେବା ତେଲରେ। ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା ଭାବରେ କାଟିକି ମୁଁ ଭାଜି ନେଉଛି। ଦେଖନ୍ତୁ, ଆଳୁ ଭଜା ବି ଆମର ବିଲକୁଲ ରେଡ଼ି ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତରକାରୀ ବନେଇବା, ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କଟା ପିଆଜ ଦେଇଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଭାଜି ହେଇଗଲେ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ପାଣି ଦେଇଦେବା, ମସଲା ପାଣି। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, କାରଣ ଶୁଖିଲା ଲଙ୍କା ଆମେ ବାଟିଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ତ ଜାଣିଥିବେ ସୋରିଷ ମସଲାକୁ ବେଶୀ କଷିଲେ ପିତା ହେଇଯାଏ, ସେଥିପାଇଁ ଆପଣମାନେ ଅଳ୍ପ ସମୟ କଷି ନେବେ। ମସଲା ତ କଷି ହେଇଗଲାଣି। କାଟିକି ରଖିଥିବା ଟମାଟର ଦେଇଦେବା। ମୁଁ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଟମାଟରକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇ ଟମାଟରକୁ ସିଝିବା ପାଇଁ ଛାଡ଼ିବା। ଏବେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା। ମସଲା ସହିତ ଆଳୁକୁ ମଧ୍ୟ ଭଲକି ଟିକେ କଷି ନେବା। 1 ମିନିଟ୍ କିମ୍ବା 2 ମିନିଟ୍ ଭଲକି କଷି ଏବେ ଆମେ ପାଣି ଦେଇଦେବା। ପାଣି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏବେ ସେଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଯେତିକି ଆପଣମାନେ ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଏହାକୁ ଏବେ ଆମେ କଭର କରି ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା, ଚାଲନ୍ତୁ ଚେକ୍ କରିନେବା ଆଳୁ ଆମର ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଭାଜିକି ରଖିଥିବା ଭେଜ୍ ମାଛ ଗୁଡ଼ିକୁ ଦେଇଦେବା। ଏଇଠି ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଆପଣମାନେ ଯେତେବେଳେ ଖାଇବାକୁ ବାଢ଼ିବେ ସେତିକି ବେଳେ ଆପଣମାନେ ଏଇ ଭେଜ୍ ମାଛ ଗୁଡ଼ିକୁ ଗରମ ଝୋଳରେ ପକାଇ ନେବେ। ଆଗରୁ ପକାଇବେନି, ମାଛ ଗୁଡ଼ିକ ଫିଟିଯିବ। ଗରମ ଝୋଳରେ ପକାଇ ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିନେବେ। ଗରମ ଝୋଳରେ ମାଛ ଗୁଡ଼ିକ ଭଲ ଭାବରେ ସିଝିଯିବ।
ବେଶୀ ଫୁଟେଇବେ ନାହିଁ ପକେଇକି, ନଚେତ୍ ଖୋଲିଯିବ, ଯେହେତୁ ଏଇଟା ବୋନଲେସ୍ ଅଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, ଆପଣମାନେ ଦେଖାଉଛି। ଦେଖନ୍ତୁ, ବାଢ଼ିଲା ବେଳେ ବି ଆରାମସେ ବାଢ଼ିବେ, ନଚେତ୍ ଭାଙ୍ଗିଯିବ। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଭେଜ୍ ମାଛ ତରକାରୀ ତ ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ମାଛ ତରକାରୀ ଭଳି। ଏହାକୁ ଆପଣମାନେ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ନିଶ୍ଚିତ ଏଇଭଳି ଭାବରେ ଆପଣମାନେ ଟ୍ରାଏ କରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ରେସିପି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।